କୋରୋନା ସଚେତନତା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ରାଜଗାଙ୍ଗପୁର ଗସ୍ତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବିଶ୍ୱବ୍ୟାପୀ କରୋନା ରୋଗରୁ ରକ୍ଷା ପାଇବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଆଜି ରାଜଗାଙ୍ଗପୁର ସହର ପୌରପାଳିକା ଏବଂ ବିଜୁ କଲ୍ୟାଣ ମଣ୍ଡପ ପରିଦର୍ଶନ କରି କରୋନା ଆକ୍ରାନ୍ତଙ୍କୁ କିପରି ରକ୍ଷା କରିହେବ ଏବଂ ରାଜଗାଙ୍ଗପୁର ପୌରପାଳିକାରେ କରୋନା ରୋଗୀମାନଙ୍କ ପାଇଁ କରାଯାଇଥିବା ରୋଗ ସଂକ୍ରମଣ ନିରୋଧ ନିମନ୍ତେ ଏକାକୀ ବାସଗୃହକୁ ପରିଭ୍ରମଣ କରିଥିଲେ ଏବଂ ଉକ୍ତ ରୋଗକୁ କିପରି ରକ୍ଷା ପାଇପାରିବା ତା ପାଇଁ ସଚେତନତା କରାଇଥିଲେ। ନିଜ ବକ୍ତବ୍ୟରେ ରାଜଗାଙ୍ଗପୁର ସହରରେ ବାହାର ରାଜ୍ୟରୁ ଆସିଥିବା 22 ଜଣଙ୍କୁ ସଂକ୍ରମଣ ନିରୋଧ ନିମନ୍ତେ ଏକାକୀ ବାସଗୃହକୁ ରଖାଯାଇଥିବା ଜଣାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କୁ ରାଉରକେଲା ପଠାଯାଇଛି ଏବଂ ତାର ରକ୍ତ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ଲୋକଙ୍କୁ ଉକ୍ତ ଦାଉରୁ ରକ୍ଷା ପାଇବା ପାଇଁ ସବୁବେଳେ ହାତ ଧୋଇବା ଏବଂ ମାସ୍କ ପିନ୍ଧିବା ସହ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସଚେତନତା ଅଭିଯାନକୁ ସହଯୋଗ କରିବାକୁ ଆହ୍ୱାନ କରିଥିଲେ। ଉକ୍ତ ଅବସରରେ ରାଜଗାଙ୍ଗପୁର ତହସିଲଦାର ରୀନା ନାୟକ, ରାଜଗାଙ୍ଗପୁର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ରାଉତରାୟ ମଧ୍ୟ ଯୋଗ ଦେଇଥିଲେ।